48 କିଲୋ ହେଇଯାଇଛି, ମୁଁ ବା 42 ହୁଏ।
ହଁ। ଝୁଲି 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 ଝୁଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଧରିକି କ'ଣ ବସିଛି। କଖାରୁ ଫୁଲ। କଖାରୁ ଫୁଲ ଆମ ଆଡ଼େ ଏଟାକୁ କହନ୍ତି ବୋଇତାଳୁ ଫୁଲ, ମୋ ଶାଶୁଘରେ କହନ୍ତି କଖାରୁ ଫୁଲ। ଆପଣଙ୍କ ଆଡ଼େ କ'ଣ କହନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ କଖାରୁ ଫୁଲ ଆକ୍ଚୁଆଲି ମୋର ନା ପ୍ରେଗନେନ୍ସି ଟାଇମ୍ରେ ବହୁତ ଇଚ୍ଛା ଥିଲା ଖାଇବା ପାଇଁ କଖାରୁ ଫୁଲ। ସେତେବେଳେ ମୁଁ ଅହମ୍ମଦାବାଦରେ ରହୁଥିଲି, ତ ମୋତେ କିନ୍ତୁ ସେତେବେଳେ ମିଳିନଥିଲା। ମୁଁ ପୁରାପୁରି ବିଗ୍ ବାସ୍କେଟ୍, ଆଡ଼ୁ ସାଡ଼ୁ ସବୁଆଡ଼େ ପୁରାପୁରି, ସେତେବେଳେ କୋଭିଡ଼ ଟାଇମ୍ ନା, ତ ମାନେ ମାର୍କେଟରେ ଯେତେ ଖୋଜିଛି, ମୁଁ ଅନଲାଇନ୍ ବି ସେତେ ସର୍ଚ୍ଚ କରିଛି, କିନ୍ତୁ ମୋତେ କେଉଁଥିରେ ମିଳିନଥିଲା। କିନ୍ତୁ ଆମେ ଦେଖନ୍ତୁ, ଏବେ ମୁଁ ଓଡ଼ିଶା ଆସିଛି ମାନେ ଆଉ କଖାରୁ ଫୁଲ ନ ଖାଇକି ଯିବି କି? ଏବେ ନା ମାନେ ମୋ ବାପା ଆଣିଥିଲେ, ମୁଁ ଜାଣିଛନ୍ତି ବାପା ମୋତେ ଭଲ ଲାଗେ ବୋଲି, ତ ଧରିକି ପଳେଇ ଆସିଛନ୍ତି। କିନ୍ତୁ ଧରିକି ଆସିଛନ୍ତି ବୋଲି ଏକାଥରେ ତିନି ବିଡ଼ା ଧରିକି ଆସିଛନ୍ତି। ଗୋଟେ ବିଡ଼ାରେ ପାଖାପାଖି 10ଟା 11ଟା ଏମିତି ରହୁଛି, ମାନେ 30 35ଟା ଫୁଲ। ଆମେ 2 ଜଣ ମଣିଷ, ସିଏ ହାଏଷ୍ଟ ତିନିଟା କି ଚାରିଟା ଖାଇବେ, ତାଠୁ ଅଧିକା ଖାଇବେନି। ଆଉ କଖାରୁ ଫୁଲଟା ଟିକେ ଫ୍ରିଜ୍ରେ ରଖିଲେ ବେଶୀ ଏତେ ଭଲ ଲାଗେ ନା। ତ ତାକୁ ଏଇଖିଣା ବଛା ବଛି କରିବି। ସକାଳୁ ସକାଳୁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଗଲା, ମୋ ବାପା ଫୋନ୍ କରିଛନ୍ତି ଯେ ମୁଁ ଆଜି ତୋ ଘରକୁ ଯାଉଛି। ତ ମୋତେ ଭାରି ପୁରା ଖୁସି ହେଇଗଲି, ମନଟା ପୁରାପୁରି ଗାର୍ଡ଼େନ୍ ଗାର୍ଡ଼େନ୍ ଯେ ବାପା ଯାହାହେଲେ ବାପ ଘର ଲୋକ ଟିକେ ଆସିଲେ ମନଟା ପୁରାପୁରି ଗୋଟେ ଅଲଗା ପ୍ରକାରର ଖୁସି ହେଇଯାଏ ଜାଣିକି। ତ କିନ୍ତୁ ତାଙ୍କ ପାଇଁ ଆମର କିଛି ପ୍ରିପାରେସନ୍ ନଥିଲା, ଆମର ଅଲରେଡ଼ି ପନିର ଫନିର ଆସିଥିଲା ଯେ ମାନେ ଘରେ ବନେଇବା ପାଇଁ। କିନ୍ତୁ ଯାହା ହଉ ବାପା ପଳେଇ ଆସୁଛନ୍ତି ଯେତେବେଳେ, ତ ତାଙ୍କ ପାଇଁ ବି ଏକାଥରେ ଗୋଟେ ରୋଷେଇ ହେଇଯିବ। ଆଉ ଫୁଲକୁ ସବୁ ବଛା ବଛି କରିକି ତାକୁ ଗୋଟେ ବରା କରିଦେବି କଖାରୁ ଫୁଲ। ଆଉ କ'ଣ ବରା କରିବି, ଆକୁ ବି କୁଚେଇକି ଆକୁ ଏମିତି ପିଆଜ ଫିଆଜ ଦେଇକି ବି ବରା କିଏ କିଏ କରନ୍ତି। ମୁଁ କିନ୍ତୁ ତାକୁ ଚାଉଳ ଆଣ ଦେଇକି କରିବି। ଆଉ ମୁଁ କେମିତି କରୁଛି ଆପଣ ଆଗକୁ ଆଗକୁ ଦେଖନ୍ତୁ। ଚାଲନ୍ତୁ କରିବା। ଆଉ ଗୋଟେ କନ ବାବା। ଏଇଠି ଦେଖନ୍ତୁ ସୋମ କ'ଣ କରୁଛି ଦେଖନ୍ତୁ। ଛୋଟବେଳେ ଅମୁଲ ଖାଇବାକୁ ଇଏ ଖାଇବାକୁ ଭଲ ପାଉଥିଲେ, ଇଏ ଏବେ କ'ଣ କରୁଛି? ଗ୍ଲୁକୋଜ ଖିଆ ହଉଛି ଏଟା। ଟିକେ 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 ହାଲୋ କହିଦେଲ। ହଁ, ଆଉ ଦେବି କହିଲ ଟିକେ। ତମେ ହାଲୋ କହିଲ, ହାଲୋ ଟିକେ କହିଦେଲ। ହଁ ବାବା। କଣ ତମେ ଟିକେ ହ୍ୟାଲୋ କହିଦେଲ। ହ୍ୟାଲୋ କହିଦେଲ, ହ୍ୟାଲୋ। ସେ ଖାଲି କହୁଛି ଯେ ମୋତେ ମାନେ ଗିନାରେ ଗ୍ଲୁକୋଜ୍ ଦେ, ମୁଁ ତାକୁ ଆଙ୍ଗୁଳିରେ ଖାଇବି। ତ ସେ ସେଇଆ କରୁଛି, ସେଇଥିପାଇଁ ମାମା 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 ଡାକୁଛି। ଆକ୍ଚୁଆଲି ମୋତେ ଆଜି ମଟର ପନିର ବନେଇବାର ଅଛି, ମୁଁ ତ କହୁଥିଲି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଅଳ୍ପ କାଜୁ। ଆକୁ କ'ଣ କରିବି ନା ଟିକେ ଯେଉଁ ଘିଅ ଫାଷ୍ଟ ଦେଇଦେଲି, ଟିକେ ଜିରା ଦେଇଦେଲି, ଗୋଟା ମସଲା ତାକୁ ସବୁ ଦେଇଦେଲି। ଆଉ ପିଆଜ, ରସୁଣ, ଅଦା ତାକୁ ସବୁ ପକାଇ ଦେଇକି ଟିକେ ହାଲକା ଫ୍ରାଏ କରିଦେବି। ସେ ଟିକେ ହେଇ ଆସିଲା ବେଳକୁ ଏଥିରେ କ'ଣ କରିବି ନା ସେ ଯେଉଁ କାଜୁ ଚାରି ଛଅଟା ତାକୁ ଟିକେ ପକାଇ ଦେଇକି, ବେଶୀ ନାହିଁ, ଅଳ୍ପ ଟିକେ ଗରମ କରି ଖାଲି ଇଏ କରିବି। ଆଉ ଟମାଟୋ ମାନେ ଏବେ କ'ଣ ହେଉଛି କି ଟମାଟୋ ଗୁଡ଼ାକ ବହୁତ ଖଟା ଲାଗୁଛି, ତ ସେଥିଲାଗି ମୁଁ ଅଳ୍ପ ଚେନେ ଟମାଟୋ ନେଇଛି। ତାକୁ ସେଥିରେ ପକାଇକି ବି ଟିକେ ଲୁଣ ଦେଇକି ଭାଜିଦେବା, କାହିଁକିନା ଲୁଣ ଟିକେ ଦେଲେ ଟମାଟୋଟା ବି ଭଲସେ ସଫ୍ଟ ହେଇଯିବ ଆଉ ପିଆଜଟା ବି ସଫ୍ଟ ହେଇଯିବ। ଆଉ ତାକୁ ଭାଜି ଦେଇକି ଭଲସେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ତାକୁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିବି। ଥଣ୍ଡା ନହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବେନି। ଆଉ ମୁଁ ଏଇଠୁ ଖାଲି ମସଲାଟା ବନେଇଦେବି। ମସଲା ବନେଇକି ଯାଇକି ଚୁଲିରେ ମୁଁ ରୋଷେଇ କରିବି, କାହିଁକିନା ମୋତେ ବେସନ ତରକାରୀ ବନେଇବାର ଅଛି, ପନିର ବନେଇବାର ଅଛି ଆଉ ଅଲଗା ଜିନିଷ। ତ ଏଠି ଏତେ ସମୟ ଛିଡ଼ା ହେଇକି କରିବାକୁ ଅପେକ୍ଷା ମୁଁ ଚୁଲିରେ କରିଦେବି। ଭାତ ତ ଚୁଲିରେ ବସିଛି, ତ ସେଇଠି ଏକାଥରେ କରିଦେବି। ଦୁଇଟାଙ୍କ ଚୁଲି ଲଗେଇଦେବି, ଲଗା ଲଗି କରିକି ସେଇଠି ରୋଷେଇ କରିଦେବି। ମୋତେ ଟିକେ ସେଇଠି ସୁବିଧା ହେଉଛି, ଏକାଥରେ ଦୁଇଟା ଚୁଲି ଲଗେଇ ଦେଉଛି। ଆଉ ଚୁଲି ଜାଳଟା ବି ଗ୍ୟାସ୍ ଜାଳ ଅପେକ୍ଷା ଟିକେ ଶୀଘ୍ର ହେଇଯାଏ। ତ ବାପା ବି ଆସିବେ ବୋଲି ଫୋନ୍ କରିଛନ୍ତି, ତ ଏକାଥରେ କରିଦେବି, ମାନେ ଶୀଘ୍ର ଟିକେ ହେଇଯିବ, ଏଠି ଏତେ ସମୟ ହେବନି। ପ୍ରିପାରେସନ୍ ତ ବହୁତ କିଛି କରିଦେଇଛି, କିନ୍ତୁ କେତେ ଦୂର ସକ୍ସେସ୍ ହେଉଛି କେଜାଣେ। ଆସିବେ ବାପା, ମୁଁ ସେଥିପାଇଁ ସବୁ ମେଲେଇଛି। ଦେଖନ୍ତୁ, ଏଠି ପନିର, ବେସନ ଆଉ କୋବି। ଆଉ ଆଜି ଯେହେତୁ ଗୁରୁବାର ସାଧା ହିଁ ହେବ, ସେଥିପାଇଁ ସବୁ କାମ ଲାଗିଛି। ବେସନ ତରକାରୀର ରେସିପି ତ ମୁଁ ଆଗରୁ ଦେଇଥିଲି, ତ ସେଥିଲାଗି ଦେଖେଇଲିନି। ତାକୁ କରିଦେଇକି ଆଗେ ଓଜାଡ଼ି ଦେଲି। ଫାଷ୍ଟ ବେସନ ତରକାରୀ କରିଦେଲି। ତ ମୁଁ ଏଇଟା ତ ସେଦିନ ଛାଡ଼ିଥିଲି, ସେଥିପାଇଁ ତାର ରେସିପି ଆଉ ଦେଖାଉନି। ଏବେ ମଟର ପନିର ବନେଇବି, ଚାଲନ୍ତୁ ଦେଖିବା। ମସଲା ତ ଅଲରେଡ଼ି ବନେଇ ଦେଇଥିଲି। ତ ଏଠି ଖାଲି ତେଲ ପକାଇକି ଯେଉଁ ଖାଲି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ତାକୁ।
ତାକୁ ପକାଇଦେଲି। ଆପଣ ଗୋଟା ମସଲା ଚାହିଁଲେ ପକାଇ ପାରିବେ, କିନ୍ତୁ ଆମର ବାପାଙ୍କର ଗୋଟା ମସଲା ଯଦି ତରକାରୀରୁ ବାହାରିବ ନା, ସେ ଚିଡ଼ନ୍ତି, ବହୁତ ଜୋରେ ଚିଡ଼ନ୍ତି। ତାଙ୍କ ପାଟିରେ ସେ ଦେଖନ୍ତିନି, ଖାଇଦିଅନ୍ତି, ଆଉ ତାଙ୍କର ଚୋବେଇ ହେଇଗଲେ ସେ ଚିଡ଼ନ୍ତି। ତ ସେଥିଲାଗି ମୁଁ ଗୋଟା ମସଲା କିଛି ଦେଉନି। ଆଉ ମୁଁ ଖାଲି ସେ ମସଲା ଦେଇଦେଲି, ସେ ଯେଉଁ ବାଟିଥିଲି ସେ ଯେଉଁ ମସଲା ତାକୁ ଦେଇଦେଲି, ଆଉ ଟିକେ ଚିନି ଦେଇଛି। ଆଉ ପନିରରେ ଟିକେ ଚିନି ଦେଲେ ଭଲ ଲାଗେ। ଆଉ ସେ ଟିକେ ଇଏ କଲେ ତାକୁ ଯେଉଁ ଗ୍ରୀନ୍ ମଟର, ଏଇଟା ତ ଆମର ଫ୍ରେଶ୍ ମଟରଟା, ଫ୍ରୋଜନ୍ ନୁହଁ, ତ ତାକୁ ସେଥିରେ ପକାଇ ଦେଇକି ପାଣି ଦେଇଦେଲି। ୟାକୁ ବହୁତ ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ସେ ଫୁଟିକି ହେବ। ଫୁଟିକି ହେଲା ଭିତରେ ମୁଁ କ'ଣ କରିବି ନା, ଏପଟେ ସେ ତାର ହେଉଥାଉ, ସେପଟେ ମୁଁ ଭାତ ଫାତ ଟିକେ ଗଳାଗଳି ବି କରିଦେଲି। ଦେଖନ୍ତୁ, ସେପଟେ ଭାତ ବି ଗାଳି ଦେଲିଣି। ଆଉ ଏଥିରେ ଆଉ କ'ଣ ପକାଇବି? ସବୁ ତ ପଡ଼ିଛି, ଖାଲି ଟିକେ ଚିକେନ୍ ମସଲା ପକାଇଲି। ଆପଣଙ୍କ ପାଖରେ ଯଦି ପନିର ମସଲା ଥିବ, ପନିର ମସଲା ପକାଇବେ। ଆଉ ଏଇଟା ମୁଁ ପନିରଟାକୁ ନା ଛାଣିନି ଟୋଟାଲି। ତାକୁ କ'ଣ କରିଛି ନା, ଅଳ୍ପ ଘିଅ ପକାଇକି ଜଷ୍ଟ ପକେଇଲି, କାଢ଼ିଲି। ଦେଖନ୍ତୁ, ତା ପାଣି ବି ମରିନି, ମୁଁ ଖାଲି ପକେଇକି କାଢ଼ିଛି। ଏଥିରେ କ'ଣ କରିବି ନା, ସେଇ ପନିରରୁ ଦୁଇ ଚାରି ଖଣ୍ଡ ନେଇକି ତାକୁ ଗୁଣ୍ଡ କରିକି ଏଥିରେ ପକେଇଦେବି। ଗୁଣ୍ଡ କରିକି ପକେଇଲେ ତାକୁ ଟିକେ କ୍ରିମି ଟେକ୍ସଚରଟା ଆସେ, ବହୁତ ଭଲ ଲାଗେ। ଆଉ ଯେତେବେଳେ ମସଲା ବି ବାଟିଲେ ବି ଆପଣ ଚାହିଁଲେ ବି ସେଥିରେ ଦୁଇ ତିନି ଖଣ୍ଡ ପନିର ବି ବାଟି ପାରିବେ ଏକାଥରେ, ଭଲ ଭଲ ଲାଗେ। ସେମିତି ଟିକେ କଲେ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ଫୁଟିଲା ଟାଇମ୍ରେ ଏଇଠି ପନିର କି ଯେଉଁ ମଟର ବି ସିଝିଗଲାଣି, ବହୁତ ସମୟ ହେଲାଣି ସିଝି ଫୁଟିଲାଣି ଯେହେତୁ ସିଝି ବି ଗଲାଣି। ତ ମଟରକୁ ପକେଇଦେବି, ପନିରକୁ, ସରି, ପନିରକୁ ପକେଇଦେବି। ତ ପନିର ଭଲସେ ଫୁଟିଗଲେ ମୁଁ କ'ଣ କରିବି ନା, ଆକ୍ଚୁଆଲି ନା ଚୁଲି ଜାଳଟା ଆକ୍ଚୁଆଲି ଏଇଟା ଗୋଟେ ବେନିଫିଟ୍ କି ରୋଷେଇଟା ବହୁତ ଶୀଘ୍ର ହେଇଯାଏ, ନିଜ ମନ ପସନ୍ଦର ରୋଷେଇଟା ଶୀଘ୍ର ଶୀଘ୍ର ବନିଯାଏ। ଆଉ କାହିଁକିନା ଜାଳଟା ଚାରିପଟକୁ ଭଲସେ କାଟେ ନା। ଆଉ ରୋଷେଇ ମାନେ ଗ୍ୟାସ୍ ରୋଷେଇ ଠାରୁ ଚୁଲି ରୋଷେଇର ଟେଷ୍ଟ ବି ବହୁତ ଭଲ। ଆଉ ଏବେ ବି ଯାହା ତାକୁ ପକାପକି କରିଦେଲି, ସିଏ ତାର ଫୁଟିଗଲେ ମୁଁ ଏଥିରେ ଆଉ କିଛି ନାହିଁ, ଖାଲି ମେଥି ପତ୍ର ଟିକେ ଦେବି। ଆଉ ଶୁଖିଲା ମେଥି ପତ୍ର ଆପଣ ଟିକେ ବି ଡ୍ରାଏକୁ ହାଲକା ବି ଡ୍ରାଏ ରୋଷ୍ଟ କରିକି ବି ପକେଇଲେ ବି ତାର ବି ମାନେ ସ୍ମେଲ୍ ବହୁତ ବଢ଼ିଆ ଆସେ। ଆଉ ଏଥିରେ ନା ମୁଁ ଆଉ କିଛି ନୁହଁ, ଖାଲି ଯେଉଁ 2 ଟଙ୍କିଆ ଗରମ ମସଲା ନୁହଁ କି, ତ 2 ଟଙ୍କିଆ ଗରମ ମସଲା ପକେଇଦିଏ। ଆଉ କିଏ ଏତେ ଛେଚା ଛେଚି ଗୁଣ୍ଡ କରିକି ପକେଇବ? ମୁଁ ତ ସେଇ ପକେଇଦେଲି। ଆଉ ଏଇଟା ହେଉଛି ଆମର ଘର ମଲେଇ, ଆମର ଯେଉଁ ସର, ତ ସେଇଟାକୁ ଉପରୁ ମୁଁ ଅଳ୍ପ ଟିକେ ତ ଥିଲା, ସେ ସେଇଆକୁ ଉପରେ ପକେଇଦେଲି। ପକେଇଲେ ତାର ବି ଗୋଟେ କ୍ରିମି ଟେକ୍ସଚର୍ ଆସେ। କ'ଣ କି ଧନ, କିଏ ଆସିଛି ତୋର ଆଜି? ନୂଆ ଅତିଥି ପୁରା ନୁହଁ, ନୂଆ ସାଙ୍ଗ। କ'ଣ ଏଇ ଦେଖ ଦେଖ, କେତେ ସାଙ୍ଗ ସବୁ ବସି ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ ନା ଧନ। ଏ କିଏ କି, କିଏ କି ବିଷ୍ଣୁ? ଏଇ ତ ପା, ଏଇ ତ ପାନି ପିଇବେ ଏଇଥିରେ, ପାନି ତାଙ୍କର ପାନି। ଏଇଥିରେ ତାଙ୍କର ଖାଦ୍ୟ ଦିଆଯିବ। ଏଟା ଖାଇବେ ଯେତିକି ଝାଡ଼ିବେ ସେତିକି ବା। ଚାରିଆଡ଼େ ପୁରା ନାସ୍ନା କରନ୍ତି। ହେଲା, ଖା, ତାଙ୍କୁ କହିଦେ, ଖା, ପାନି ପିଅ, କହିଦେନି ଟିକେ। ସେ କେତେ ସେ ଟିକେ ଡରି ଯାଇଛନ୍ତି ବୋଧେ ଆସିକି।
ଗାଡ଼ିରେ।
ବାପା ଆକ୍ଚୁଆଲି ଧରିକି ପଳେଇ ଆସିଛନ୍ତି ଏ ଚଢ଼େଇ, କାହିଁକିନା ସୋମ ଟିକେ ସାଙ୍ଗମାନେ ପଳେଇଲା ପରେ କାନ୍ଦୁଛି, ତ ସବୁବେଳେ ତାକୁ ସାଙ୍ଗ ଦରକାର ପଡ଼ୁଛି। ତ ସେଥିଲାଗି କହିଲେ ମୁଁ ଚଢ଼େଇ ଧରିକି ଆସିବି ଆଉ ସେ ଖେଳିବ। ମାନେ ଜେଜେବାପା ଜେଜେମାଙ୍କ ଭଲ ପାଇବାଟା ଗୋଟେ ଅଲଗା ପ୍ରକାର। ସେ ମାନେ ଯେଉଁ କୁହନ୍ତିନି, ସ୍ୱର୍ଗରୁ ଚାନ୍ଦ ବି ଆଣିକି ଧରି ମାନେ ଦେଇଦେବେ, ଏତେ ମାନେ ଇଏ। ବାପା ବି ଠିକ୍ ସେମିତିକା, ମାନେ ସିଏ କ'ଣ ତାର ତା ପାଇଁ ସେ କେଉଁଠୁ କେଉଁଠୁ କ'ଣ ଜିନିଷ ସବୁ ଧରିକି ପଳେଇ ଆସିବେ। ସମସ୍ତଙ୍କର ସେଇଆ ହେଉଥିବ ସବୁ ଘରେ, ମାନେ ବାପା ମାଆ ଟିକେ ଶାସନ କଲେ ଜେଜେବାପା ଜେଜେମା ମାନେ ବି ରାଗି ଯାଆନ୍ତି, ଗାଳି କଲେ ମାନେ ମା ଉପରେ ଗାଳି ଏକ୍ସଟ୍ରା ପଡ଼ିଯାଏ ଜେଜେବାପାଙ୍କ ଠାରୁ। ତ ସେଇଭଳିଆ ଇଏ ଦେଖନ୍ତୁ କେତେ ଜୋରେ ଝୁଲୁଛି, ଦେଖନ୍ତୁ ତାକୁ ଖାଲି କେଡ଼େ ଜୋରେ ସେ ଝୁଲୁଛି। ଯାହା ଏଇ ଯେଉଁ ଦୋଳିଟା ବି ଅଛି, ଭାରି ସୁନ୍ଦର ଲାଗୁଛି। ସେଥିରେ ଯେଉଁ ଘଣ୍ଟି ଲାଗିନି କି, ଭାରି ବଢ଼ିଆ ଲାଗୁଛି। ପଞ୍ଜୁରୀଟା ବି ବହୁତ ସୁନ୍ଦର ହେଇଛି। ଆଉ ତାଙ୍କର ସେଥିରେ ବି ଖାଦ୍ୟ ରଖିବା ପାଇଁ ବି ଦେଇଛି। ଆଉ ଦୁଇ ଜଣ ଯାକ ବସିକି ଝୁଲୁଛନ୍ତି। ପୁଅ ବି ତାଙ୍କ ସାଙ୍ଗରେ କଥା କହୁଛି ସବୁବେଳେ। ଆଉ ଏବେ ନା ଅବଶ୍ୟ ଶୁଆମାନେ କଥା କହିବେ, ଇଏ କଥା କହିବେନି। ଆଉ ତରକାରୀ ପତ୍ର ତ ସବୁ ସରିଗଲାଣି, ଏବେ କଖାରୁ ଫୁଲ କରିବି। ତ କଖାରୁ ଫୁଲ ପାଇଁ ମୁଁ ଏଠି ଚାଉଳ ନେଇଛି, ଅରୁଆ ଚାଉଳ ଭିଜେଇକି ରଖିଥିଲି। ଆଉ ସେଥିରେ ଜିରା ଟିକେ, ସୋରିଷ, ରସୁଣ, ଶୁଖିଲା ଲଙ୍କା, ପିଆଜ ଏଇଆକୁ ନେଇକି ତାକୁ ଭଲ କିଣି ବାଟିଦେଲି, ଗୋଟେ ବଢ଼ିଆ ପେଷ୍ଟ ବନାଇଦେଲି। ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ଗୋଳା ଗୋଳି କରିଦେଇକି ତାକୁ କ'ଣ କରିବି ନା, ଏମିତି ବେଶୀ ପାଣିଆ କରିବେନି। ପାଣିଆ କଲେ ତ ଧରିବନି ଫୁଲଟା, ଆଉ ଆଣଟା ନ ଧରିଲେ ବି ଏତେ ଭଲ ଲାଗିବନି। ତ ସେଥିରେ କ'ଣ କରିବି ନା, ଏଥିରେ କିଛି ଗରମ ମସଲା ଫରମ ମସଲା କିଛି ପକେଇଲେ ଭଲ ଲାଗେନି, ତ ପ୍ଲେନ୍ ହିଁ ଏମିତି ଭଲ ଲାଗେ। ଆଉ ସେ ଫୁଲକୁ ସବୁ ବୁଡ଼େଇକି ତାକୁ ଅଳ୍ପ ପତଳା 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 କରିକି ମାନେ କରିଦେବି। ମୁଁ ଏଠି କଡ଼େଇଟା ଯେହେତୁ କଳା ହେଇଛି, ତାୱାରେ କଲେ ଭଲ ହୁଅନ୍ତା, କିନ୍ତୁ ଯେହେତୁ କଡ଼େଇଟା ମୋର କଳା ହେଇଛି, ତ ସେଇ କଡ଼େଇରେ ହିଁ ମୁଁ ବନେଇଦେବି ଆଉ ବନାବନି କରିଦେବି, ଦେଖିବା। ଆଉ
ହେଇଛି ଟିକେ।
କ'ଣ ବଢ଼ିଯାଇଛ ଓଜନ?
ଓଜନ।
ହଁ।
ହଁ।
ତମକୁ ଦେଖିଲେ ଜଣା ପଡୁଛି।
47 କିଲୋ ହେଇଯାଇଛି, ମୁଁ ବା 42 ହୁଏ।
ହଁ, ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ଆମେ ବାପାଙ୍କର ମୋର ସବୁବେଳେ ୱେଟ୍ ମାପୁ। ମାନେ ମୁଁ 40 42 ଭିତରେ, ସିଏ ବି ସେଇଆ। ତ ସେ ସେଇ କଥା ମୋତେ କହୁଛନ୍ତି ଯେ ମୋର ଓଜନ ବଢ଼ିଯାଇଛି, ମୁଁ 47 କିଲୋ ହେଇଯାଇଛି। ଏଠି ମୁଁ ସବୁ ଖାଇବା ବଢ଼ା ବଢ଼ି କରିଦେଲିଣି ବାପା ଆଉ ଦୁଇ ବାପାଙ୍କ ପାଇଁ। ଏଠି ବିନ୍ସ ଭଜା ସକାଳର ଥିଲା ଆଉ ଖଟା ବି ପୂର୍ବର ଥିଲା। ତ ଏଇଠି ବସିକି ବାପା ଆଉ ମୋ ବାପା ଦୁଇ ଜଣ ଯାକ ବି ବସିକି ଖାଉଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଫ୍ରେଶ୍ ଭିଡ଼ିଓ ସହିତ। ବାଏ।